ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜି ଯେନ୍ତାକି ଶନିବାର, ଆମର ଏଥର 3 ନମ୍ବର ପାଲି ଶନିବାର ଏଇଟା। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ ବି ଏଇଟା।
ପାଣି ଟିକେ ଦିଅ ତ ପିଇସି।
ପାଣି ପିଇବ? ନିଅ, ହେଇ ଧର ଗ୍ଲାସ୍, ଏ ବୋତଲରେ ପିଅ। ଏଥର ଆଜ୍ଞା ନିଜେ ପିନ୍ଧିଛନ୍ ଜୋତା ଏଇଟା। ଗଲା ଥର ମାମୁଁ ଶିଖେଇ ଦେଲେ ଜୋତା କେନ୍ତା ପିନ୍ଧସନ୍। ଗ୍ଲାସ୍ରେ ନାଇଁ ପିଇଲ ବେଲେ ଏଇଥର ଏଇଟା ନିଜେ ନିଜେ ପିନ୍ଧିଛନ୍। ଆଉ ଏଇଟା ପୂଜା କରବାର୍ କେ ଷ୍ଟାର୍ଟ ଆରମ୍ଭ କଲୁନ, ବାକି ନା କରବାର୍ ଥିଲି, ଚାହା ଟିକେ ପିଇମୁ ଦିଏ ବୋଲିକରି କହିଲେ ବେଲେ ଚାହା ବସେଇ ଦେଇଛେ। ଆଉ ଏଇଥର ମାମୁଁ ନାଇଁ ଆସନ୍, ଆର୍ ଯେନ୍ ଦୁଇ ପାଲି ମଝି ପଡ଼ବା, 3 ନମ୍ବର ପାଲି ଆର୍ 4 ନମ୍ବର ପାଲି ଆମେ କରିଦେମୁ ଘରେ ଘରେ। ଆଉ 5 ନମ୍ବର ପାଲି ଆସିଲେ ବଢ଼ାବେ। ଆଜି ମୋତେ ଟିକେ ଭଲ୍ ଲାଗଲାନ। ଆଉ ପୂଜାଟା ତ ଅଛେ ଯେହେତୁ, ଭଲ୍ ନା ଲାଗଲେ ବି ନା ଚଲେ, ବହୁତ କାମ ହେଇଥିସି ପୂଜା ପାଠରେ। ବେଲେ ସକାଳୁ ହେଥିର୍ଲାଗି ବି ଭଲ୍ ନାଇଁ ଲାଗୁଥି ବୋଲି ଭିଡ଼ିଓଟା ନାଇଁ ବନେଇଥି। ସନ୍ଧ୍ୟାନୁ ଇହାଦେ ଷ୍ଟାର୍ଟ କରିଦେଲିନ। ଆଉ ପୂଜାର ଆରେଞ୍ଜ ବି ଆଜ୍ଞା ଏଇଟା କଲେନ, ଦେଖି ଦଉଛେଁ। ଭୋଗ ବାଢ଼ମି, ଚାହା ଏଇଟା କରିଦେସି।
ଚାହା କରୁତ ମତେ ଭୋଗ ନା ମୁଁ ବନଉଥିମି ନା।
ହେନ୍ତା କେଁ ଦଉଛେଁ। ସେ କଦଳୀ କୁଦଲା ଧର କାଢ଼ିଛେଁ। ଏଦେ ଲିଆ ହେତୁ ଅଛେ ଦେଖ, ହେଟା ଲିଆ ଆଉ ହେଟା ସେ ରାଇସ୍ ଲଡ଼ୁ, ରାଇସ୍ ଲଡ଼ୁ ଏ ଦୁଇଟା ନିଅ। ଚାରି ଜାଗା ବାଢ଼ସନ୍ ଚନ୍ଦନ। ଇଥର ତ ହେଲା ଏଇଟା 3 ନମ୍ବର ପାଲି। ଆଉ 3 ନମ୍ବର ପାଲି ଆର୍ 4 ନମ୍ବର ପାଲି ସେ ପୁରୋହିତ ନାଇଁ ଆସିପାରେ ବୋଲିକରି ମାମୁଁ କହିଥିଲେ ଆମକୁ। ଆଉ ସବୁ ବତେଇ ବୁତା ଦେଇଥିଲେ କେନ୍ତା କେନ୍ତା କର୍ମୁ ବୋଲିକରି। ବେଲେ ହେଟା ଆଜ୍ଞାକେ ବୋଇଲି କି ତମେ ପୂଜା କରିକରି ବହିଟାକ ଗାଇଦିଅ ଆର୍ ସବୁ ଜିନିଷ୍ ମୁଇଁ ଆରେଞ୍ଜ କରିଦେଉଛେଁ ବୋଲିକରି କହିଲି। ଆଉ ଭଲ୍ ନାଇଁ ଲାଗୁଥାଇ ହେନ୍ତେ ଟିକେ ଟିକେ ଆଜ୍ ଖାଲି ଭଲ୍ ଲାଗୁଥିଲା। ଆଉ ଗୋଡ଼ ହାତ ତ ପୁରା ବସି ଯାଉଛେ ମୋର୍, କାଣା ହେଇଛେ ଯେ। ଆଉ ଯେନ୍ଟା ଭାବୁଛେଁ ଯଦି ସେଟା ହେଇଥିବା ତ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ମୁଇଁ। ଆଉ କାଣା ହେଇଛେ ଯେ ବାକି ଦେଖୁଁ, ସେଟା ଟାଇମ୍ ଆସିଲେ ଜନା ପଡ଼ବା। ଆଉ ଏତ୍କି ବେଲୁ କେନ୍ତି ହେଲେ ଇ ଲୋକ୍ ଭାବି ନେବେ। ବେଲେ ହେଥିର୍ଲାଗି ଏଟା ଯେତ୍କି ପାରୁଥିଲି ମୁଇଁ ଧୀରେ ଧୀରେ କରି ତାକୁ ହେଲ୍ପ କରି ଲାଗୁଥିଲି ଆଜ୍ଞାକୁ। ଆଉ ସେ ଟିକେ କେଭେ ଏନ୍ତା ପୂଜା ପାଠ ଟିକେ ନାଇଁ କରନ୍ ବେଲେ ସବୁ ଜିନିଷ୍ ଏନ୍ତା ଗୁନ୍ଦଲେଇ ହେଇଯାଉଥିସନ୍, ନାଇଁ ଜାନି କେନ୍ତା କରି ପୂଜା ପାଠ କରସନ୍। ବେଲେ ମାମୁଁ ହେଟା ମତେ ବତେଇ ଦେଇଥିଲେ, ଆଉ କେନ୍ ବହି କେନ୍ଟା ଗାଏବ, କେନ୍ ଶ୍ଲୋକ ଗାଏବ ବୋଲିକରି ବତେଇ ଦେଇଥିଲେ ମତେ। ଆଉ ପୂଜା କେନ୍ତା କରି କରବାର୍ ଲାଗି ବିଧିନୀତି ସବୁ ବତେଇ ଦେଇଥିଲେ। ବେଲେ ହେଟା ବତେଇଦେଲି ଯେ କଲସ କୁଲସା ଜାଗର ବସାଲେ। ଆଉ ହେଟା ମହାପ୍ରଭୁଙ୍କୁ ବି ଶନି ରାହୁ କେତୁକେ ବି ହେଟା ବସେଇ ଦେଇଥିଲେ। ଆଉ ତେରୁ ଫୁଲ ଚନ୍ଦନ ହେଟା ନାଇଁ ଦେଇଥାଇ ତାଲି। ବେଲେ ତମେ ବହି ଦେଖିକିନି ଗାଇଦିଅ ଆଉ ମୁଁ ଫୁଲ ଚନ୍ଦନ ଦେଇ ଦଉଛେଁ ବୋଲିକରି କହିଲି। ଆଉ ହେନ୍ତି ତ ଦୁଇ ପାଲି, ଏଇଟା ତ ହେଲା ତିନ୍, ଆର୍ ଗୋଟେ ପାଲି ଚାର୍ ପାଲି। ଆଉ 5 ନମ୍ବର ପାଲି ଭାବିଛୁଁ କି ଆମେ ସତ୍ୟନାରାୟଣ ପୂଜାଟେ ବି ଯାଚିଥିଲୁ ପ୍ରିୟାଂଶୁ ଯେତେବେଲେ ପୁଡ଼ି ହେଇଥିଲା। ବେଲେ ଲାଷ୍ଟ ପାଲି ସକାଲୁ ସକାଲୁ ବଢ଼ିପୁରୁ ସତ୍ୟନାରାୟଣ ପୂଜା କରିଦେମୁ, ଆରୁ ଦୁଇପହରେ ହେନ୍ତା ଶନି ମେଲା କରିଦେମୁ ବୋଲିକରି ଭାବିଛୁଁ। ଆଉ ଦେଖୁଁ, ଯଦି ଇଟା ତ ନିଜେ କହିଦେଲେ ନାଇଁ ହୁଏ, ଭଗବାନଙ୍କର ହୁକୁମ ହେଲେ ଯେ କରିହେସି। ଆରୁ ଯଦି ଭଗବାନଙ୍କର ଇଚ୍ଛା ଥିବା ହେନ୍ତା ବେଲେ କର୍ମୁ, ଆଉ ସମସ୍ତଙ୍କୁ ହେନ୍ତା ଲୋକ୍ ବାକ୍ ଡାକିକରି କର୍ମୁ ବୋଲି ବି ଭାବିଛୁଁ, ଯଦି ହେବା ସେ ସୁବିଧା। ଆଉ ମୋର୍ ଦିହି ମେନ୍ କଥା ହେଲା ମୋର୍ ଦିହି, ଆଉ ମୋର୍ ଦିହି ଯଦି ଭଲ୍ ଥିବା ବେଲେ କର୍ମୁ ପୂଜା ହେନ୍ତା କରି ବୋଲି ଭାବିଛୁଁ। ଆଉ ନିଜେ ଯଦି ଭଲ୍ ନାଇଁ ଥିବେ, ଲୋକ୍ ବାକ୍ ଡାକିଦେବେ ଆଉ ଠିକ୍ କରି ଆରେଞ୍ଜ କରି ନାଇଁ ପାରବେ ବେଲେ ଭଲ୍ ନାଇଁ ଲାଗେ। ବେଲେ ଏନ୍ତା ଭାବିଛୁଁ ହେଟା ଆମେ। ଦେଖୁନ୍, ଭଗବାନଙ୍କର ଯଦି ହୁକୁମ ଥିବା ବେଲେ ସିଓର କର୍ମି। ଆଉ ମୁଇଁ ତ କଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର ହିଁ କର୍ମି। ଯାହା ବି କରୁଛେ, ଯାହା ଆଗ୍କେ କର୍ମି ଯିମି, ସବୁ ତ ସେୟାର କରୁଛେଁ। ତ ନୂଆ ପୁରୁଣା ଯେତେ ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ କିନି ଆଜକା ହେଟା ପ୍ରିୟାଂଶୁର ଏକ୍ଜାମ୍ ବି ସରିଲା, ଆଉ ତାର ଫାଇନାଲ୍ ଏକ୍ଜାମ୍ ଚାଲୁଥିଲା। ଏଇଟା ଆଜକା ଲାଷ୍ଟ ପେପର୍ ଥିଲା ମ୍ୟାଥ୍। ଆଉ ମ୍ୟାଥ୍ ହେଟା ଦେଇ ସାରିଲା, ପରୀକ୍ଷା ଦେଇ ସାରିଲା। ଏନ୍ତା ତ ସକାଲୁ ଖେଲୁଛେ ଯେ ଖେଲୁଛେ କେତନି କେତେ ଭୂତ ବାଗିର୍। ଆଉ ଆଜକା ଆମର୍ ତଲେ ବି ଶନି ମେଲା କରୁଥିଲେ, ଆଉ ଆଜ୍ଞା ଯାଇଥିଲେ ସେନ୍କି ପୂଜା କରି, ଗୋଟେ ପାଲି ଶନି ମେଲା ଗାଇ ଯାଇଥିଲେ। ତାକର ପୁରୋହିତର କେଁ ଅସୁବିଧା ହେଲା ଯେ ସେନେ ଆସିବେଲେ ହେଟା ଆଜ୍ଞାକୁ ଡାକିଥିଲେ, ଆଉ ଆସୁନ୍ ବହିକା ପଢ଼ିଦେବେ ବୋଲିକରି। ବେଲେ ସେନ୍କେ ବି ଯାଇଥିଲେ। ବେଲେ ତାକର୍ ଆଜକା 5 ନମ୍ବର ପାଲି, ଆଉ ତାକର୍ ପୂଜା ହେଟା ସର୍ଲା, ଆଜକା ବଢ଼ଉଛନ୍ ଆଉ ଡାକିଛନ୍ ସେମାନେ ବି ଯିବାର୍ ଲାଗି ତଲ୍କେ। ବାକି ଆମର୍ ପୂଜାପୂଜି ତ ନିହେଇ ସରେ ତାଲି, ଏଇଟା ପୂଜା ଚାଲିଥିଲା ତାଲି। ଆଉ ଏନ୍ତା ଯେନ୍ଟା କରବାର୍ କଥା ପୂଜା ସାରିଲୁନ ଆମେ, ବାକି ଗୀତ୍ ଗାଇବାର୍ ଅଛେ। ଯେନ୍ତା ଜାନଲୁ ଯାହା ଜାନଲୁ ପୂଜା ଟିକେ ଟିକେ କରିଦେଇଛୁ। ଆଉ ଆଜ୍ଞା ଗୀତ୍ ଗାଉଛନ୍। ପ୍ରିୟାଂଶୁ ଏଟା ଭୋକ୍ କଲାନ ବେଲା ତାହାକେ ଏଟା ମ୍ୟାଗି ଟିକେ ଖାଇବାର୍କେ ଦଉଛେ।
ପୂଜା।
ଛଡ଼ାଇ ରଖିଲେ। ଛିଣ୍ଡା ଲୁଗାଟି ପିନ୍ଧାଇ ଘରୁ ଦେଲେ ତଡ଼ି। ଆପେ ରହିଲେ ସେ ଦୁହେଁ ଠାଆଣୀଙ୍କୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ, 7 ମାସ ଗର୍ଭଭାର ଦିଏ ତା ତନୁକୁ। 4 ଦିନ ଉପବାସେ ପାଦ ନ ଚଳାଇ, ପଦେ ପଦେ ମୁଣ୍ଡ ଚକ୍ର ପରାଇ ବୁଲାଇ। ଖୋଜେ ଖୋଜେ ପୁଣି ବସେ ଡାକେ ଶନୈଶ୍ଚର, ଯେ ଘୋର କଷଣୁ ପ୍ରଭୁ ମୋତେ ପାରି କର। ତୁମେ ନ ରଖିଲେ ମୋର ନାହିଁ ଆଉ ଆନ ଗତି। ବିଦେଶେ ପତି ମୋର ବାର୍ତ୍ତା କିଛି ନ ଜାଣନ୍ତି। ସପୁତୁଣୀମାନେ ମାରିଦେଲେ ଘଉଡ଼ାଇ, ଏ କେତେ ଉଦର ବୋଝ ପ୍ରଭୁ ଛନ୍ତି ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦୁ ମୋତେ ଗ୍ରହରାଜ ରଖ। ଏହିପରି ବାଳୀ ଯହୁଁ ଆକୁଳି କାନ୍ଦିଲା, ଶନୈଶ୍ଚର ମନରେ ଦୟା ସଞ୍ଚାରିଲା। ଅକସ୍ମାତ୍ ହେଲା ତହୁଁ ଅପୂର୍ବ ଅଘଟଣ, ଶବର ଶବରୀ ଶୁଣିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ।
ବହି ଗାଇ ସାରଲି ଆଉ ଇଟା ଆଲତି ଦେବାର୍କେ ବାହାରଲୁ ନ ବି, ଆଉ ଆଲତି ଦେଇଦେମୁ ବୋଲିକରି କହିଲୁ। ଆଉ ପୂଜା ସରିଲା ଯେହେତୁ ଲାଷ୍ଟକେ ତ ଆଲତି ଦିଆହେସି। ଆଉ ସେ ଆଲତି ବି ଭଲ୍ କରି ହେଟା ଆଜ୍ଞା ଧରି ନାଇଁ ଜାନବାର୍, ପଡ଼ି ଯାଉଛି ଧୂପକାଠିଟା। ତ ହେଟା ଆଲତି ଉଲତା ଦେଇ ସାରଲୁ ବି, ଆଉ ତେହେରୁ ଏଥର ହେଟା ଦୀପମାନେ ଜଲୁଥିଲେ। ଆଉ ଦୀପ ଲିଭି ସାରିଲା ପରେ ହିଁ ଅଲଗା ଅଲଗି କରବ କଲସି କୁଲସା ବୋଲିକରି କହିଥିଲେ ମାମୁଁ। ବେଲେ ହେନ୍ତି ଏକା ଥିଲା। ଦୀପ ଲିଭିଲା ପରେ ସବୁ ହେ ଜାଗା ଫେର୍ ସଫାସୁତର କରିଦେଲି। ଆଉ ଇଥର କିନି ଆମେ ଟିକେ ବଢ଼ିଆ ପୁରୁ କରିଦେଲୁ ପୂଜାଟାକ। ଆଉ ହେନ୍ତା 6:30କେ ପୂଜା ସରି ଯାଇଥିଲାନ ଏଇଟା। ଆଉ ହେନ୍ତା 5:30, 5, 5:30 ଆଡ଼େ ଷ୍ଟାର୍ଟ କରିଦେଲୁ, ଆଉ 6:30କେ ପୂଜା ସରିଗଲା। ଆଉ ପୂଜା ସରିଗଲା ଏନ୍ତା ଏଇଟା ରନ୍ଧାବଢ଼ା ମୁଇଁ ନାଇଁ କରିଥାଇ ତାଲି, ଆଉ ମୋର ଅଟା ଉଟି ଚିଟକି ଦେଇଥିଲି, ତରକାରୀ ବି ନାଇଁ କରିଥାଇ ତାଲି। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା, ଆଉ ବିଶେଷ ହେନ୍ତା କିଛି ନାଇଁ କରି। ସବୁ ପାଲି ଯେହେତୁ ପୂଜା କରବାରଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ତ ଏଇ ପାଲି ବି ହେଥିର୍ ଲାଗି କାଁ ହେଲା ଯେ ନାଇଁ କର୍ମି ବୋଲିକରି ଭାବଲି। ଆଉ 3 ନମ୍ବର ପାଲି ଏ ତ ଫେର୍ ପାଲି ଖଣିଆ ରହିଯିବା ବୋଲିକରି ଭାବଲି, ଆଉ ଆଜିର ପୂଜାକେ ବି ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଯେନ୍ମାନେ ନୂଆ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍, ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ତ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନଙ୍କୁ ଭିଡ଼ିଓ ଭଲ୍ ଲାଗୁଛେ ଆଉ ସେମାନେ ଲାଇକ୍ଟେ କରିଦେବେ। ଆଉ ଭୁଲ ଠିକ୍ ଯଦି କାଣା କଲି କମେଣ୍ଟ ବକ୍ସରେ ସିଓର ବତାବେ, ବତାବାର୍କେ ନାଇଁ ଭୁଲବେ କମେଣ୍ଟ ବକ୍ସରେ। ଆପଣମାନଙ୍କର ଉତ୍ସାହରେ ତ ଭିଡ଼ିଓ ବନାବାର୍କେ ଆଗ୍କେ ଆଗ୍କେ ଭଲ୍ ଲାଗୁଛେ ମୋତେ। ତ ରହିଲି, ଜୟ ଜଗନ୍ନାଥ।